ଏବଂ ବାଲେଶ୍ୱର ଲୋକସଭା ଆସନ ଓ ଏହା ଅଧୀନରେ ଥିବା 7 ବିଧାନସଭା ଆସନରେ ଭୋଟିଂ ଚାଲିଛି। ସକାଳ 7ଟାରୁ ଆରମ୍ଭ ହୋଇଛି ମତଦାନ। ଅଧିକ ସୂଚନା ପାଇଁ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକଙ୍କ ପାଖକୁ ଯିବା। ଆଶୁତୋଷ, କିଭଳି ଭାବରେ ଆପଣ ଚିତ୍ର ଦେଖୁଛନ୍ତି? କେତେ ସଂଖ୍ୟାରେ ଭୋଟର ପହଞ୍ଚିଲେଣି ସକାଳୁ ମତଦାନ କେନ୍ଦ୍ରରେ?
ନିଶ୍ଚିତ ଭାବେ ଦେଖନ୍ତୁ, ବାଲେଶ୍ୱର ଲୋକସଭା ସମେତ ବାଲେଶ୍ୱର ଲୋକସଭାର 7ଟି ନିର୍ବାଚନ ମଣ୍ଡଳୀ ଏବଂ ବାଲେଶ୍ୱର ଜିଲ୍ଲାର 8ଟି ନିର୍ବାଚନ ମଣ୍ଡଳୀରେ ମତଦାନ ପ୍ରକ୍ରିୟା ଜାରି ରହିଛି। ବିଭିନ୍ନ ଯେଉଁ ବୁଥ୍ ରହିଛି, ସେଠି ମତଦାନ ପ୍ରକ୍ରିୟା ଜାରି ରହିଛି। ମୁଁ ବର୍ତ୍ତମାନ ଅଛି ପଢୁଆ ପଦା ଯେଉଁ ରହିଛି ବାଲେଶ୍ୱର ପୋଲିସ ହାଇସ୍କୁଲର ଯେଉଁ 163 ନମ୍ବର ବୁଥରେ। ଏଠି ସକାଳୁ ମତଦାନ ପାଇଁ ଆଜି ବିଭିନ୍ନ ଯେଉଁ ୱାର୍ଡର ଲୋକମାନେ ଆସି ପହଞ୍ଚିଲେ, କିନ୍ତୁ କିଛି ଏଜେଣ୍ଟ ଜନିତ କିଛି ସମସ୍ୟା ରହିଥିଲା। ତେଣୁ ସମସ୍ୟା ଲାଗି ମତଦାନ ପ୍ରକ୍ରିୟା ବର୍ତ୍ତମାନ ବିଳମ୍ବ ରହିଛି। ବର୍ତ୍ତମାନ ମକପୋଲ ବର୍ତ୍ତମାନ ସରିବା ପରେ ବର୍ତ୍ତମାନ ଯେଉଁ ଏଠିକାର ଭୋଟରମାନେ ଆଜି କିଛି ସମୟ ହେଲା ଲମ୍ବା ଲାଇନରେ ଥିଲେ, ସେମାନେ ଆସି ଆଉ କିଛି ସମୟ ପରେ ଭୋଟଦାନ ଦେବେ। ବର୍ତ୍ତମାନ ପୋଲିସ ମଧ୍ୟ ଆସିଛି, କାହିଁକିନା ଯେହେତୁ ମତଦାନ ପ୍ରକ୍ରିୟା ବିଳମ୍ବ ହେଲା, ତେଣୁକରି ପୋଲିସ ଆସିକି ଲୋକଙ୍କୁ ଟିକେ ବୁଝାସୁଝା କରୁଛି। ଆପଣ ଦେଖିପାରୁଥିବେ, ଯେଉଁ ଅଛନ୍ତି ଆଜି ସକାଳୁ ଆସିକି ଲମ୍ବା ଲାଇନରେ ଅଛନ୍ତି ଭୋଟରମାନେ, ଆଗ୍ରହୀ ଭୋଟରମାନେ, ଯେଉଁମାନେ କି ଗଣତନ୍ତ୍ରର ମହାନ ପର୍ବରେ ସମସ୍ତେ ସାମିଲ ହେଇଛନ୍ତି ଏବଂ ସେମାନେ ମଧ୍ୟ ସକାଳୁ ନିଜର I card ଏବଂ ସେମାନଙ୍କର ଯେଉଁ ଭୋଟର ପରିଚୟ ପତ୍ର ନେଇ ଆସି ସେମାନେ ମଧ୍ୟ ଠିଆ ହେଇଛନ୍ତି। ତେଣୁକରି ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ଏଇ ଗଣତନ୍ତ୍ରର ମହାନ ପର୍ବ ଆପଣ ଆଜି ସାମିଲ ହେଉଛନ୍ତି, 5 ବର୍ଷ ଥରେ ଆପଣଙ୍କୁ ସୁଯୋଗ ମିଳିଛି ନିଜର ମତ ସାବ୍ୟସ୍ତ କରିବାର, କ'ଣ କହିବେ?
ଏ ଗୋଟେ ଗଣତନ୍ତ୍ର ମହାପର୍ବ। ଆମେ ସମସ୍ତଙ୍କୁ ଅନୁରୋଧ କରିବୁ ଯେ ସମସ୍ତେ ଆଜି ନିଜ ନିଜର ମତାଧିକାର ସାବ୍ୟସ୍ତ କରନ୍ତୁ, ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। କୌଣସି ପ୍ରକାର ଇଏ ବୁଥରେ ଅଧା ଘଣ୍ଟା ବିଳମ୍ବରେ ଚାଲିଛି, ବର୍ତ୍ତମାନ ଆରମ୍ଭ ହୋଇନାହିଁ, ବର୍ତ୍ତମାନ ସୁଦ୍ଧା କିଛି ଅବ୍ୟବସ୍ଥା ହେଇଛି। ତଥାପି ଆମେ ସମସ୍ତଙ୍କୁ ଅନୁରୋଧ କରିବି ଯେ ସମସ୍ତେ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ ଏବଂ ନିଜ ନିଜର ମତଦାନ ସାବ୍ୟସ୍ତ କରନ୍ତୁ। ଏ ଗଣତନ୍ତ୍ର ମହାପର୍ବ, ଆମେ ସମସ୍ତେ ଏ ଗଣତନ୍ତ୍ରକୁ ମଜବୁତ କରିବା ପାଇଁ ନିଶ୍ଚିତ ଭାବରେ ଆମର ମତାଧିକାର ସାବ୍ୟସ୍ତ କରିବା। ଧନ୍ୟବାଦ।
ଆପଣ ମଧ୍ୟ ଆସି ଠିଆ ହେଲେଣି ଲମ୍ବା ଲାଇନରେ, ନିଜର ମତ ସାବ୍ୟସ୍ତ କରିବେ, କ'ଣ କହିବେ?
କ'ଣ କହିବା, ଚାଲିଛି, ଠିଆ ହେଇଛି, ଆଉ କ'ଣ କହିବା?
ଲାଗୁଛି ଆଜି?
ନା, ଖୁସି ଏ ଆଇଲେ 6ଟାରୁ।
ଆପଣ ମଧ୍ୟ ଆସିଛନ୍ତି, କ'ଣ କହିବେ? କେତେ ସମୟ ହେଲା ଆପଣ ଅପେକ୍ଷା କଲେଣି? କେତେ ସମୟ ହେଲା ଅପେକ୍ଷା କଲେଣି?
ଏଠି ଆକ୍ଚୁଆଲି 7ଟା ବେଳେ ଆମର ଷ୍ଟାର୍ଟ ହେବାର ଥିଲା, କିନ୍ତୁ ଏଠି ଅଲମୋଷ୍ଟ ଅଧଘଣ୍ଟେ ବିଳମ୍ବ ହେଇଗଲାଣି, ଏତେ ପର୍ଯ୍ୟନ୍ତ ଷ୍ଟାର୍ଟ ହେଇନାହିଁ। ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ଅନ୍ୟ ବୁଥ ଗୁଡ଼ାରେ ବି ଅନୁରୋଧ କରିବୁ, ଏସବୁ ଜିନିଷ ନ ହଉ। ଇଭିନ୍ କିଛି ଅବହେଳା ବି ରହୁଛୁ ଧୀରେ ଧୀରେ, ଯୋଉଟାକି ଏମର୍ଜେନ୍ସି ଅବହେଳା, ଏମର୍ଜେନ୍ସିରେ କିଛି ହେଲେ ସେ ଜିନିଷ ଗୁଡ଼ା ବନ୍ଦ।
ଟିକେ ବିଳମ୍ବ ହେଇଯାଇଥିଲା, ଯେହେତୁ ଏଜେଣ୍ଟ ଜନିତ ଟିକେ ସମସ୍ୟା ଥିଲା, ବିଳମ୍ବ ହେଇଯାଇଥିଲା। ମଧ୍ୟ ଆପଣ ଦେଖିପାରୁଥିବେ ଯୁବବର୍ଗ, ମହିଳା ଏବଂ ସବୁ ବର୍ଗର ମହିଳାମାନେ ଆସିଛନ୍ତି। ଆଗ୍ରହ ସହକାରେ ସେମାନେ ଆସି ନିଜର ମତ ସାବ୍ୟସ୍ତ କରିବାକୁ ଆସିଛନ୍ତି। ଆପଣ ଖୁସି ଅଛନ୍ତି, ଆଜି ନିଜର ଭୋଟ ଆଜି ଦାନ କରିବା ପାଇଁ ଆସିଛନ୍ତି, କ'ଣ କହିବେ?
ନା, ଭୋଟ ଦେବା ପାଇଁ ଆସିଛୁ, ଖୁସି ବି ଅଛୁ, କିନ୍ତୁ ଅବ୍ୟବସ୍ଥା ଯୋଗୁଁ ଟିକେ ପ୍ରୋବ୍ଲେମ ହଉଛି। ଆଉ ଅଧା ଘଣ୍ଟା ବିଳମ୍ବ ହେଇଗଲାଣି ଅଲରେଡି। ଗରମ ବି ବହୁତ ହଉଛି, ଗୁଳୁଗୁଳି ହଉଛି, କଷ୍ଟ ବି ଲାଗୁଛି। ଭୋଟ ଦେଇକି ଯିବୁ ଆଉ।
କେତେ ସମୟ ହେଲା ଅପେକ୍ଷା କଲେଣି?
ଅଧା ଘଣ୍ଟା, 7ଟା ବେଳୁ ଆସିଲୁଣି।
ଆପଣ ଦେଖୁଥିବେ ସମସ୍ତଙ୍କ ଭିତରେ ଆଗ୍ରହ ରହିଛି, ଉତ୍ସାହ ରହିଛି ଭୋଟ ଦେବା ପାଇଁ।
ନିହାତି ସମସ୍ତଙ୍କ ଭିତରେ ଆଗ୍ରହ ରହିଛି ଏବଂ ବୁଥ ବାହାରେ ଲମ୍ବା ଲାଇନ୍ ସକାଳୁ ସକାଳୁ ଦେଖିବାକୁ ମିଳୁଛି। ବାଲେଶ୍ୱରରୁ ସିଧାସଳଖ ଚିତ୍ର ଦେଖାଉଥିଲେ ଆମକୁ ଏବଂ ଭୋଟରଙ୍କ ପ୍ରତିକ୍ରିୟା ନେଉଥିଲେ ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।